ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ବୟସ 17 ହେଇଯାଇଛି? ତାହେଲେ ଆଉ ଡେରି ନକରି ନୂଆ ଭୋଟର ପରିଚୟପତ୍ର ପାଇବା ପାଇଁ ଆଜି ହିଁ ଆବେଦନ କରନ୍ତୁ। ମନେ ରଖନ୍ତୁ, ଭାରତ ସରକାରଙ୍କ ନିର୍ବାଚନ ବିଭାଗ ଦ୍ୱାରା ଯଦି ଏବେ ଚାରିଟି ଡେଟ୍, ଯଦି ଆପଣଙ୍କ ବୟସ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ, 1 ଅକ୍ଟୋବର ସୁଦ୍ଧା 18 ବର୍ଷ ହେଇଯାଉଛି, ତାହେଲେ ଆପଣ ତାକୁ ଆଗୁଆ ଆବେଦନ କରିଦେଇପାରିବେ। ତେବେ ଆପଣ ଭୋଟର ପରିଚୟପତ୍ର ପାଇବା ପାଇଁ କେମିତି ଆଗୁଆ ଆବେଦନ କରିବେ ବା ଆପଣଙ୍କର ବୟସ ଯଦି 17 ବର୍ଷ ହେଇଯାଇଛି, ତାହେଲେ ଆପଣ କେମିତି ତାକୁ ଆବେଦନ କରିବେ, ସେ ବିଷୟରେ ସଠିକ୍ ଆଉ ଖୁବ୍ ସୁନ୍ଦର ଭାବରେ ବୁଝିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ ପାଖରେ ଆସୁଥିବା ବେଲ୍ଟାକୁ ନିଶ୍ଚିତ ବଜାଇବେ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ପାଇପାରିବେ ଏବଂ ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଆସନ୍ତୁ, ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା NVSP ପୋର୍ଟାଲକୁ ଡାଉନଲୋଡ଼୍ କରନ୍ତୁ। ଆପଣ ଭୋଟର ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ VHA app ସହ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଭୋଟର ହେଲ୍ପଲାଇନ୍ ଆପ୍କୁ ଖୋଲନ୍ତୁ। ଖୋଲିଲେ ଆପଣଙ୍କ ପାଖରେ ଗୋଟେ ଭୋଟର ରେଜିଷ୍ଟ୍ରେସନ୍ ବାହାରିବ। ଭୋଟର ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ସର୍ଭିସ୍ ଆପଣ ପାଇପାରିବେ। ତା ଭିତରୁ ଆପଣ ଯଦି ନୂଆ ଭୋଟର ବା ଆପଣଙ୍କ ବୟସ ଯଦି 17 ପ୍ଲସ୍ ହେଇସାରିଛି, ତାହେଲେ ଆପଣ ଆଗୁଆ ଆବେଦନ କରିପାରିବେ। ତେଣୁ ଆଗୁଆ ଆବେଦନ କରିବା ପାଇଁ ଆପଣ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଭୋଟର ମିତ୍ର ଆସିଯିବ। ଆପଣ ତାକୁ ଲେଟ୍ ଷ୍ଟାର୍ଟ କରନ୍ତୁ। ଲେଟ୍ ଷ୍ଟାର୍ଟ କଲା ପରେ ଆପଣ କ'ଣ ଦୁଇଟି କ୍ୱେଶ୍ଚିନ୍ ପଚାରିବ, "Yes, I am applying for the first time. No, I already have voter ID." ତେଣୁ ଆପଣ ଯେହେତୁ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ତାହେଲେ "Yes, I am applying for the first ଟାଇମ୍କୁ select କରିବେ ବା ତାହା ଅଟୋମେଟିକ୍ ସିଲେକ୍ଟ ହେଇଥାଏ। ଆପଣ ତାକୁ ନେକ୍ସଟ କରନ୍ତୁ। ଏବେ ଆପଣ ଯେଉଁ ଷ୍ଟେଟ୍ ସେ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶା ଦେବେ କିମ୍ବା ଅନ୍ୟ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ରେ କୁ ଫିଲ୍ଅପ୍ କରିବେ। ମୁଁ ଏବେ ଫିଲ୍ଅପ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। ଆପଣ ଏବେ ଷ୍ଟେଟ୍ର ନାମ ଦେଇସାରିଲେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସେଇ ଡିଷ୍ଟ୍ରିକ୍ଟର ନାମ ଦେବେ। ତାପରେ ଆପଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ନାମ ଦେବେ। ତାପରେ ଆପଣଙ୍କର ଆସିଲା ଡେଟ୍ ଅଫ୍ ବାର୍ଥ। ତେଣୁ ଆପଣ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ତେଣୁ ଆପଣଙ୍କର ଯେବେ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ମୋ ଡେଟ୍ ଅଫ୍ ବାର୍ଥ କେବେ ଅଛି। ତ ସିଲେକ୍ଟ କଲି, ଓକେ କଲି। ଏବେ ମୋର ଡେଟ୍ ଅଫ୍ ବାର୍ଥ ଆସିଗଲା। ଆଉ ଏବେ ଆପଣ ଡକୁମେଣ୍ଟ ଦେବେ। ଆପଣ କ'ଣ ଡକୁମେଣ୍ଟ, ଡେଟ୍ ଅଫ୍ ବାର୍ଥ ବା ବୟସ ପ୍ରମାଣପତ୍ର ଭାବରେ କ'ଣ ଆପଣ ନେଇପାରିବେ? ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି, କୌଣସି ମ୍ୟୁନିସିପାଲ୍ କର୍ପୋରେସନ୍ ହେଉ ବା ମ୍ୟୁନିସିପାଲିଟି ଲୋକାଲ୍ ବଡ଼ିରୁ ହେଉ କିମ୍ବା ଆପଣଙ୍କର Registrar of Death and Birth ତାଙ୍କର ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କ ପାଖରେ କୌଣସି କମ୍ପିଟେଣ୍ଟ ଅଥରିଟି ଦେଇଛନ୍ତି, ଯେଉଁଠି ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ଆପଣ ସେ ଡକୁମେଣ୍ଟକୁ ନେଇପାରିବେ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ ନେଇପାରିବେ, ପ୍ୟାନ୍ କାର୍ଡ଼କୁ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ କିମ୍ବା ଆପଣଙ୍କର ଯଦି ମେଟ୍ରିକ୍ କିମ୍ବା +2, CBSE ବା ICSE ହେଉ ବା ଯେକୌଣସି ଗୋଟେ ଏଜୁକେସନାଲ୍ ସାର୍ଟିଫିକେଟ୍ ହେଉ, ଯେଉଁଠି ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିବ, ଆପଣ ତାକୁ ବି ଡକୁମେଣ୍ଟ ହିସାବରେ ନେଇପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ଇଣ୍ଡିଆନ୍ ପାସପୋର୍ଟ ଅଛି, ତାକୁ ବି ନେଇପାରିବେ କିମ୍ବା ଅନ୍ୟ ଡକୁମେଣ୍ଟ ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦିନ, ମାସ, ବର୍ଷ ପୁରା ସଠିକ୍ ଭାବରେ ନିର୍ଭୁଲ ଭାବରେ ମେନସନ୍ ହେଇଛି, ଆପଣ ସେଇ ଡକୁମେଣ୍ଟକୁ ଏଜ୍ ପ୍ରୁଫ୍ ଭାବରେ ନେଇପାରିବେ। ଆପଣଙ୍କ ପାଖରେ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ କ୍ଲିକ୍ କରନ୍ତୁ ଏବଂ ତାକୁ ଅପଲୋଡ଼ କରନ୍ତୁ।
ଆପଣ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଦୁଇଟି ଜିନିଷ ଅଛି, ଆପଣଙ୍କର କ୍ୟାମେରା କିମ୍ବା ଗ୍ୟାଲେରୀ। ଆପଣ କ୍ୟାମେରାକୁ ଯାଇପାରିବେ, ଡାଇରେକ୍ଟ ଫଟୋ ଉଠାଇ ପାରିବେ, ତାକୁ କ୍ରପ୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଆଗରୁ ମୋବାଇଲର ଫଟୋ ଅଛି, ତାହେଲେ ତାକୁ ବି ଆପଣ ଅପଲୋଡ଼ କରିଦେଇ ପାରିବେ। ଏବଂ ମୁଁ କ୍ଲିକ୍ କଲି, ଆପଣ ମୋ ପାଖରେ ଦୁଇଟି ଅପସନ୍ ଆସିଲା, କ୍ୟାମେରା ଆଉ ଗ୍ୟାଲେରୀ। ତେଣୁ ଯଦି ଆପଣଙ୍କର ପାଖରେ ଆଗରୁ ଫଟୋ ଅଛି, ତାହେଲେ ଗ୍ୟାଲେରୀକୁ ଯିବେ କିମ୍ବା କ୍ୟାମେରାକୁ ଯିବେ। ମୁଁ ଏବେ ଫଟୋ ଉଠାଉଛି, ଦେଖନ୍ତୁ। ମୁଁ ଏବେ ଫଟୋ ଉଠାଇଲି। ଫଟୋ ଉଠାଇଲା ପରେ ଆପଣ ତାକୁ ଓକେ କଲେ। ଓକେ କଲା ପରେ ଆପଣଙ୍କର ଏକ୍ସଟ୍ରା ପାର୍ଟ, ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ପାର୍ଟ ରହିଯାଇଛି, ଆପଣ ତାକୁ କାଟିବା ପାଇଁ କେବେ ବି ଭୁଲିବେ ନାହିଁ। ମୁଁ କାଟି ଦେଉଛି। ଆପଣଙ୍କର ଏକ୍ସଟ୍ରା ପାର୍ଟକୁ କାଟି ସାରିଲା ପରେ ମୁଁ ଏବେ ଟିକ୍ ଚିହ୍ନରେ ମାରିଦେଲି। ଏବେ ଦେଖନ୍ତୁ, ମୋର ପ୍ରିଭ୍ୟୁରେ ଅପଲୋଡ଼ ହେଇଯାଇଛି ଡକୁମେଣ୍ଟଟି। ଏଇଭଳି ଭାବରେ ଆପଣ ଆପଣଙ୍କର ଡକୁମେଣ୍ଟଟାକୁ ଅପଲୋଡ଼ କରିଦେଇ ପାରିବେ। ତାପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଫଟୋଟି ଅପଲୋଡ଼ କରିବେ। ତେଣୁ ଫଟୋ ଅପଲୋଡ଼ କରିବା ପାଇଁ ସେ ଏକା ଅପସନ୍, ଆପଣଙ୍କର କ୍ୟାମେରା କିମ୍ବା ଗ୍ୟାଲେରୀ। ଆପଣ କ୍ୟାମେରାକୁ ଯାଇପାରିବେ କିମ୍ବା ଗ୍ୟାଲେରୀକୁ ଯାଇପାରିବେ। ମୁଁ ଏବେ ଗ୍ୟାଲେରୀ ଗଲି, ମୁଁ ଫଟୋଟି କ୍ଲିକ୍ କଲି। ଦେଖନ୍ତୁ, ଫଟୋଟି ଆପଣ ଉଠାଇଲା ବେଳେ ନିଶ୍ଚିତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର ଏବଂ ତାକୁ କ୍ରପ୍ କରିବା ଦରକାର। ଆପଣ ତାକୁ କ୍ରପ୍ କରିବେ ଏବଂ ପଛ ବ୍ୟାକଗ୍ରାଉଣ୍ଡଟା ନିଶ୍ଚିତ ଭାବରେ ହ୍ୱାଇଟ୍ ହେଇଥିବା ଦରକାର। ଆପଣ ତାକୁ ହ୍ୱାଇଟ୍ କରିବେ ଏବଂ ତାକୁ ଟିକ୍ ଚିହ୍ନ ମାରିବେ। ଏବେ ଦେଖନ୍ତୁ, ଫଟୋଟି ମୋର ଭଲ ଭାବେ ଅପଲୋଡ଼ ହେଇଯାଇଛି। ଆପଣ ଏଇଭଳି ଭାବରେ ଆପଣଙ୍କର ଫଟୋଟି ଅପଲୋଡ଼ କରିଦେଇ ପାରିବେ। ସବୁବେଳେ ମନେ ରଖନ୍ତୁ, ଆପଣ ଫଟୋଟାକୁ ଯେତେ ସୁନ୍ଦର ଭାବରେ ଉଠାଇବେ ବା ଯେତେ ସଫା ହେବ, ଆପଣଙ୍କର ଭୋଟର ପରିଚୟ ପତ୍ରର ଫଟୋଟି ସେତେ ସଫା ଆସିବ। ଯଦି ଆପଣ ଏଠି ଖରାପ ଫଟୋଟି ଦେଉଛନ୍ତି କିମ୍ବା ଫଟୋ ଉପରେ ଷ୍ଟେପଲର ପିନ୍ ମାରି ଦେଉଛନ୍ତି କିମ୍ବା ଷ୍ଟାମ୍ପ ମାରି ଦେଉଛନ୍ତି କିମ୍ବା ଲେଖା ଦେଉଛନ୍ତି, ତାହେଲେ ସେଟା ଜମାରୁ ଭଲ ଲାଗିବ ନାହିଁ। ତେଣୁ ଆପଣଙ୍କର ଆଇ କାର୍ଡ଼ରେ ଫଟୋଟି ବି ସେମିତି ଆସିବ। ତେଣୁ ଫଟୋଟି ଦେଲାବେଳେ ସବୁବେଳେ ମନେ ରଖିବେ, ଗୋଟେ ଧଳା ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି, ଧଳା ପୃଷ୍ଠଭୂମି ଥିବା ଦରକାର ଆଉ ପାସପୋର୍ଟ ଫଟୋ ଥିବା ଦରକାର, ଯେମିତିକି ଆପଣଙ୍କର ଦୁଇ କାନ, ସମ୍ମୁଖ ଦୁଇ କାନ ଦେଖାଉଥିବା ଦରକାର ଏବଂ ଠିକ୍ ଭାବରେ ଆପଣଙ୍କର I side ହେଉ କିମ୍ବା ଦୁଇଟା ଯାକ ସବୁବେଳେ ଭଲ ଭାବେ ଦେଖାହେଉଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଆଇ କାର୍ଡ଼ଟି ସୁନ୍ଦର ହେବ। ତାପରେ ଆପଣ ସିଲେକ୍ଟ ଜେଣ୍ଡର, ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର। ଦେଖନ୍ତୁ, ମୁଁ କରୁଛି। ଆପଣ ଜେଣ୍ଡର, ଆପଣ ମେଲ୍ କିମ୍ବା ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର, ଆପଣ ଯାହା ବି ହେଇଥିବେ ସେଇ ଅନୁସାରେ ଦେବେ। ମନେ ରଖିବେ, ଯଦି ଆପଣ ଥାର୍ଡ଼ ଜେଣ୍ଡରକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ either male or female or third gender, ଆପଣ ଯାହା ଚାହିଁବେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଙ୍କର ନୂଆ ଆମେଣ୍ଡମେଣ୍ଟ, ତେଣୁ ଆପଣ ଯଦି ମେଲ୍ ମେଲ୍ ଦେବେ, ଫିମେଲ୍ ତାହେଲେ ଫିମେଲ୍ ଦେବେ। ଯଦି କେହି ଥାର୍ଡ଼ ଜେଣ୍ଡର ଅଛନ୍ତି, ତାହେଲେ ଆପଣ ଚାହିଁଲେ ମେଲ୍ ଦେଇପାରିବେ କିମ୍ବା ନିଜକୁ ଫିମେଲ୍ କରିପାରିବେ କିମ୍ବା ଥାର୍ଡ଼ ଜେଣ୍ଡର କରିପାରିବେ। ତେଣୁ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ମେଲ୍ କିମ୍ବା ଫିମେଲ୍ ଆପଣ ଯାହା ଚାହୁଁଛନ୍ତି ଦେବେ। ଏବେ ଆପଣଙ୍କ ନାଁ ଲେଖିବେ। ସବୁବେଳେ ମନେ ରଖନ୍ତୁ, ନେମ୍ କହିଲେ ଆପଣଙ୍କର ଅନଲି ନେମ୍, ସରନେମ୍କୁ ବୁଝେଇବ ନାହିଁ। କାହିଁକି? ଏଠି ସରନେମ୍ ଲେଖିବା ପାଇଁ ଗୋଟେ ଅଲଗା ଫିଲ୍ଡ ଅଛି। ତେଣୁ ଆପଣଙ୍କର ନାମଟାକୁ କେବଳ ନେମ୍। ଯଦି ସପୋଜ୍ ଜଣଙ୍କ ନାମ ଅଛି ମାଳତୀ ପଣ୍ଡା, ତାହେଲେ ସିମ୍ପଲି ନେମ୍ର ମାଳତୀ ଲେଖିବ ଆଉ ସରନେମ୍ରେ ପଣ୍ଡା ଲେଖିବ। ଯଦି ଆପଣ ଏଠି ନେମ୍ରେ ମାଳତୀ ପଣ୍ଡା ଲେଖୁଛନ୍ତି ଆଉ ସରନେମ୍ରେ ପଣ୍ଡା ଲେଖୁଛନ୍ତି, ଯେତେବେଳେ ଆପଣଙ୍କ ଭୋଟର ଆଇଡ଼ିରେ ପ୍ରସ୍ତୁତ ହେଇଯିବ, ସେତେବେଳେ ମାଳତୀ ପଣ୍ଡା ପଣ୍ଡା ହିସାବରେ ଆସିବ, ଯାହାକି ଗୋଟାଏ ଭୁଲ ଆସିବ। ଆପଣଙ୍କୁ ବି ସେ ଭୋଟର କାର୍ଡ଼ଟି ବା ଆଇ କାର୍ଡ଼ଟି ଭଲ ଲାଗିବ ନାହିଁ ଏବଂ ତାହା ବି ଭୁଲ ହେଇଯିବ। ତେଣୁ ପରବର୍ତ୍ତୀ ସମୟରେ ପୁଣି ଆପଣ ତାକୁ କରେକ୍ସନ୍ କରିବେ। ତେଣୁ ଏବେ ଗୋଟେ ମୁଁ ନାଁ ଦେଉଛି, ଦେଖନ୍ତୁ। ତେଣୁ ନେମ୍ରେ କେବଳ ନେମ୍ ଦେବେ ଏବଂ ତାପରେ ଅଟୋମେଟିକ୍ ଆପଣ ରିଜନାଲ୍ ଲାଙ୍ଗୁଏଜରେ ତାହା ପରିବର୍ତ୍ତନ ହେଇଯାଏ। ତେଣୁ ଏବେ ନାଁ ଦିଅନ୍ତୁ। ଆପଣ ଆପଣଙ୍କ ନାମ ଦେଇସାରିଲା ପରେ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ର ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ "I am not able to furnish my Aadhaar number because I don't have Aadhaar number." ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଆପଣ ଏଟାକୁ କ୍ଲିକ୍ କରିଦେଇ ପାରିବେ। କିମ୍ବା ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତାହେଲେ ଆପଣ ଏଠି ଆଧାର ନମ୍ବରଟି ଦେବେ ଏବଂ ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟାକୁ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକିନା ମୋବାଇଲ ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତାହେଲେ ମୋବାଇଲ ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କର ମୋବାଇଲ ନାହିଁ, ତାହେଲେ ଆପଣଙ୍କର ରିଲେଟିଭ୍, ନିୟର ରିଲେଟିଭ୍ଙ୍କ ମୋବାଇଲ ନମ୍ବରଟି ଆପଣ ଦେଇପାରିବେ। ମୋବାଇଲ ନମ୍ବର ଦେବା ଦ୍ୱାରା କ'ଣ ଆପଣ ଲାଭ ହେବ ନା, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେକୌଣସି କରେକ୍ସନ୍ ବା ଇ ଏପିକ୍ ଡାଉନଲୋଡ଼୍ ଆପଣ କରିଦେଇ ପାରିବେ, କାହିଁକିନା ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ OTP ଯିବ। OTP ଗଲେ ଆପଣ ସେଠୁ ଆପଣଙ୍କର ଇ ଭୋଟର ପରିଚୟ ପତ୍ରକୁ ଆପଣ ବି ଡାଉନଲୋଡ଼୍ କରିଦେଇ ପାରିବେ। ତେଣୁ ଏଠି ଆପଣ ମୋବାଇଲ ନମ୍ବର ଦେବେ। ଯଦି ଆପଣ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ ରିଲେଟିଭ୍ର ନମ୍ବର ଦେବେ କିମ୍ବା ଇମେଲ୍ ID ଦେଇପାରିବେ। ଆପଣଙ୍କର ଯଦି ଇମେଲ୍ ID ଅଛି, ତାହେଲେ ଇମେଲ୍ ID ଦେବେ। ଯଦି ନାହିଁ, ଆପଣ ଦେବା ଦରକାର ନାହିଁ। ତାପରେ ଆସିଲା ଆପଣଙ୍କର ଡିଜାବିଲିଟି। ଆପଣଙ୍କ ପାଖରେ କିଛି ଡିଜାବିଲିଟି ଅଛି କି? ଯେମିତିକି ଲୋକୋମୋଟିଭ୍, ଆପଣ ଚାଲିବାରେ ଅସୁବିଧା ଅଛି କି, ମାନେ ଆପଣଙ୍କର ଚଳନଶୀଳତାର କିଛି, ଆପଣ ଦିବ୍ୟାଙ୍ଗ କି, କିମ୍ବା ଆପଣ ଭିଜୁଆଲ୍, ଆପଣ ଠିକ୍ ଭାବେ ଦେଖିପାରୁନାହାନ୍ତି କିମ୍ବା ଅନ୍ଧ ଅଛନ୍ତି କି, ଡିଫ୍ ଆଣ୍ଡ ଡମ୍, କିମ୍ବା ଆପଣଙ୍କର ଅଦର ଯଦି ଡିଜାବିଲିଟି କିଛି ଥାଏ, ତାହେଲେ ଆପଣ ଡିଜାବିଲିଟିକୁ ମାର୍କ କରିବେ। ଆପଣ ଡିଜାବିଲିଟି ମାର୍କ କଲେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କିଛି ଡିଜାବିଲିଟି ନାହିଁ, ତାହେଲେ ଆପଣ କୌଣସିରେ ବି ଟିକ୍ ମାରିବା ଦରକାର ନାହିଁ। ସିମ୍ପଲି ନେକ୍ସଟ କରି ଚାଲନ୍ତୁ। ଏବେ ଆପଣଙ୍କର ଆସିଲା ରିଲେସନ୍ ଟାଇପ୍। ଆପଣ ରିଲେସନ୍ ଟାଇପ୍ରେ ଯଦି ଆପଣ ଅବିବାହିତ ଅଛନ୍ତି, ଝିଅ ପିଲା କଥା କହୁଛି, ଯଦି ଅବିବାହିତ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ନାଁକୁ ଦେଇପାରିବେ। କିନ୍ତୁ ଆପଣ ଯେଉଁ ଡକ୍ୟୁମେଣ୍ଟ ଦେବେ, ଯଦି ଆପଣ ମାଆଙ୍କ ନାଁ ଦେଉଛନ୍ତି, ତାହେଲେ ଆପଣ ସେଇ ଡକ୍ୟୁମେଣ୍ଟ ଦିଅନ୍ତୁ ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କ ନାଁ ସହ ଆପଣଙ୍କ ମାଆଙ୍କ ନାଁ ରହିଛି। ନହେଲେ ଭେରିଫିକେସନ୍ ବେଳେ ଅସୁବିଧା ହେବ, ହୁଏତ କଟିଯାଇପାରେ। ଯଦି ଜଣେ ସ୍ତ୍ରୀ ଲୋକ, ବିବାହିତ ମହିଳା, ତାହେଲେ ଆପଣ ରିଲେସନ୍ ଟାଇପ୍ରେ ଆପଣଙ୍କର ହଜବେଣ୍ଡଙ୍କର ନାଁ ଦେଇପାରିବେ। ଯଦି ଜଣେ ଅରଫାନ୍, ଯାହା ପାଖରେ ବାପା ମା' କେହି ନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତାଙ୍କ ଲିଗାଲ୍ ଗାର୍ଡ଼ିଆନକୁ ବି ତାଙ୍କର ଡକ୍ୟୁମେଣ୍ଟ ହିସାବରେ ଦେଇ ରିଲେସନ୍ ଟାଇପ୍ରେ ଦେଇପାରିବେ। କିନ୍ତୁ ରିଲେସନ୍ ଟାଇପ୍ରେ ଦେଲାବେଳେ ଦେଖିବେ ଡକ୍ୟୁମେଣ୍ଟରେ ଯେମିତି ଥିବା ଦରକାର, କିମ୍ବା ଆପଣ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଇଏ ମୋର ଲିଗାଲ୍ ଗାର୍ଡ଼ିଆନ୍ ବୋଲି, ତାହେଲେ ଦେବେ। ଏବେ ରିଲେସନ୍ ଟାଇପ୍ରେ ଦେଲେ ଆପଣ ସପୋଜ୍ ଫାଦର ଦେଉଛନ୍ତି, ତାହେଲେ ଆପଣଙ୍କ ଫାଦରଙ୍କ ନେମ୍ ଲେଖିବେ। ଏଠି ସେମିତି ଏକା କଥା, ରିଲେଟିଭ୍ଙ୍କ ନେମ୍ ଲେଖିବେ ଆଉ ସେଟା ଅଟୋମେଟିକ୍ ରିଜନାଲ୍ ଲାଙ୍ଗୁଏଜ୍ରେ ହେଇଯିବ। ଆଉ ଲାଷ୍ଟ ନେମ୍ ଲେଖିବେ। କେବେ ଆପଣଙ୍କର ନେମ୍ ସାଙ୍ଗରେ ସରନେମ୍କୁ ଆଡ଼୍ କରି ଲେଖିବେ ନାହିଁ, ଯାହାଦ୍ୱାରା କି ସରନେମ୍ଟା ରିପିଟ୍ ହେଇଯିବ, ଭୋଟର କାର୍ଡ଼ରେ ଆପଣ ରିପିଟ୍ ହେଇଯିବ, ଯେଉଁଟାକି ଅସୁବିଧା ହେବ। ତେଣୁ ଆପଣ ସିମ୍ପଲି ଆପଣଙ୍କର ରିଲେଟିଭ୍ଙ୍କ ନେମ୍ଟା ଲେଖନ୍ତୁ। ହେଲା ପରେ ଆପଣ ତାକୁ ସିମ୍ପଲି ନେକ୍ସଟ କରନ୍ତୁ। ତାପରେ ଆପଣଙ୍କର ଆସିଗଲା ଆଡ୍ରେସ୍। ଆଡ୍ରେସ୍ ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଏବେ ଆପଣଙ୍କ ଭୋଟର ପରିଚୟ ପତ୍ର ସବୁ ପୋଷ୍ଟାଲ ଡିପାର୍ଟମେଣ୍ଟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଯିବ। ତେଣୁ ଯଦି ଆପଣଙ୍କ ପାଖରେ ଆପଣଙ୍କ ଆଡ୍ରେସ୍ଟି ଭୁଲ ଅଛି, ତାହେଲେ ଆପଣଙ୍କର ଭୋଟର ପରିଚୟ ପତ୍ରଟି ଆପଣ ଠିକ୍ ଭାବରେ ପାଇପାରିବେ ନାହିଁ ବା ଆପଣଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ହେବ। ତେଣୁ ପ୍ରଥମେ ଅଛି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର। ତେଣୁ ପ୍ରଥମେ ଆପଣ ଘର ନମ୍ବର ଦେବେ। ଘର ନମ୍ବର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଘର ନମ୍ବର ଯଦି ଆପଣ ଭୁଲ ଘର ନମ୍ବର ଦେଉଛନ୍ତି, ତାହେଲେ କ'ଣ ହେଉଛି ବା ସବୁବେଳେ ନମ୍ବର ଆଲଫାବେଟ୍ କିମ୍ବା ଆଲଫା ନ୍ୟୁମେରିକ୍ ହେଇପାରେ। ଯେହେତୁ ଆପଣ ଗ୍ରାମ ଅଞ୍ଚଳରେ ବାସ କରୁଛନ୍ତି, ତାହେଲେ ଆପଣଙ୍କର ଘର ନମ୍ବରଟି ସବୁବେଳେ ଗୋଟେ ନମ୍ବର 1 2 3 4, ଏଇଟା ହେଉଛି ନମ୍ବର। ଏଇ ନମ୍ବର ଭିତରେ ଆପଣଙ୍କର ଥିବ। କିମ୍ବା ଯଦି ଆପଣ ଟାଉନ୍ କିମ୍ବା ସିଟିରେ ରହୁଛନ୍ତି ବା ଆପାର୍ଟମେଣ୍ଟରେ ରହୁଛନ୍ତି, ସେଠି ଆଲଫା ନ୍ୟୁମେରିକ୍ ଥାଏ, ଆଲଫାବେଟ୍ ଆଉ ନମ୍ବର 20/A ଏମିତି ନମ୍ବର ଥାଏ। ତେଣୁ ଯେହେତୁ ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତେଣୁ ଆପଣ ସବୁବେଳେ ଘର ନମ୍ବରଟାକୁ ଠିକ୍ସେ ପକାଇବେ। ଆପଣ ଘର ନମ୍ବର ଯଦି ଜାଣିନାହାନ୍ତି, ତାହେଲେ ଘର ନମ୍ବର ଆପଣ କେଉଁଠି ପାଇବେ? ଆପଣ ଭୋଟର ତାଲିକାକୁ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠି ଦେଖିପାରିବେ। ଆପଣ ଭୋଟର ତାଲିକାକୁ ଡାଉନଲୋଡ଼୍ କଲା ପରେ ଆପଣଙ୍କ ବାପାଙ୍କର ବା ଆପଣଙ୍କ ରିଲେଟିଭଙ୍କର ସିରିଏଲ୍ ନମ୍ବର ଦେଖିବେ। ସେଠି ଆପଣଙ୍କର ଭୋଟର ତାଲିକାରେ ଘର ନମ୍ବର ପଡ଼ିଛି, ଆପଣ ସେଇ ଘର ନମ୍ବରକୁ ଦେଇପାରିବେ। ସେଇ ଘର ନମ୍ବର ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଭୋଟର ତାଲିକାରେ ଗୋଟାଏ ଜାଗାରେ ରହିବେ। ଯଦି ଆପଣ ଭୁଲ ନମ୍ବର ଦେଉଛନ୍ତି ବା ଭୁଲ ଘର ନମ୍ବର ପକାଉଛନ୍ତି, ତାହେଲେ ଆପଣ ଆଉ ଜଣେ ପରିବାରଙ୍କର ଘର ଭିତରେ ଯାଇକି ରହିଯାଉଛନ୍ତି। ଜେନେରାଲ ଇଲେକ୍ସନରେ ସେଇଟା କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ 5 6ଟି ୱାର୍ଡ଼କୁ ନେଇକି ଆମର ଗୋଟେ ବୁଥ୍ ହେଇଥାଏ ବା କିଛି ୱାର୍ଡ଼କୁ ନେଇକି ଗୋଟେ ବୁଥ୍ ହେଇଥାଏ, ଗ୍ରାମାଞ୍ଚଳ କଥା କହୁଛି। କିନ୍ତୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସେ, ସେତେବେଳେ କ'ଣ ହୁଏ ନା, ଏଇ ଘର ନମ୍ବର ଅନୁସାରେ ଭୋଟର ତାଲିକାକୁ ସେମାନେ ଭାଗ କରି ଦିଅନ୍ତି, ଯାହାଦ୍ୱାରା କି ଆପଣ 1ରୁ 100 ଘର ନମ୍ବର ଗୋଟେ ୱାର୍ଡ଼। ତେଣୁ 1ରୁ 100 ଗଲା ପରେ ଆପଣ ଯଦି 102, ସପୋଜ୍ ଆପଣଙ୍କର 50 ନମ୍ବର ଘର ନମ୍ବର ଲୋକ, ଆପଣ 102 ପକାଇଛନ୍ତି, ତାହେଲେ ଆପଣ ସେଇ ୱାର୍ଡ଼କୁ ଆଉ ରହିପାରିଲେ ନାହିଁ। ତେଣୁ ପଞ୍ଚାୟତ ଇଲେକ୍ସନରେ ବା ପଞ୍ଚାୟତ ନିର୍ବାଚନରେ ଆପଣ ଭୋଟ ଦେବାରେ ଅସୁବିଧା ଭୋଗ କରନ୍ତି। ତେଣୁ ସବୁବେଳେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଘର ନମ୍ବର କେବେ ଭୁଲ ପକାଇବେ ନାହିଁ। ଯଦି ଆପଣ ଘର ନମ୍ବର ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀ ଯେଉଁମାନେ BLO କାମ କରୁଛନ୍ତି, ତାଙ୍କ ପାଖକୁ ଯାଇ ବି ଆପଣ ଆପଣଙ୍କ ଘର ନମ୍ବର ଆଣିପାରିବେ। ତେଣୁ ଏବେ ମୁଁ ଘର ନମ୍ବର ଦେଲି। ଘର ନମ୍ବର ଦେଲା ପରେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲା ଓ ରୋଡ଼। ଆପଣଙ୍କର ଷ୍ଟ୍ରିଟ୍ ଏଠି ସବୁବେଳେ ମନେ ରଖନ୍ତୁ, ଆପଣ ଷ୍ଟ୍ରିଟ୍ କଲେ NH କିଛି ଦେବେ ନାହିଁ କିମ୍ବା ଆପଣଙ୍କ ସାଇଡ଼୍ରେ ଯାଇଥିବା ରାସ୍ତାକୁ ଦେବେ ନାହିଁ। ଯଦି ଆପଣ ଟାଉନରେ ରହୁଛନ୍ତି, ତାହେଲେ ଆପଣଙ୍କର ଗଳି ଅଛି, ଗଳି ଥାଏ, ମାର୍କିଂ ଥାଏ, ମାର୍କଲ୍ୟାଣ୍ଡ ଥାଏ। କିନ୍ତୁ ଆପଣ ଯେହେତୁ ଗାଁରେ ରହୁଛନ୍ତି, ଆପଣଙ୍କର ସେମିତି କିଛି ଗଳି ନଥାଏ କି ରାସ୍ତା ନଥାଏ, ତେଣୁ ଆପଣ ସେଟାକୁ ଲେଖିବେ ନାହିଁ। ସିମ୍ପଲି ଆପଣ ଯେଉଁ ଗାଁରେ ରହୁଛନ୍ତି, ଯଦି ଆପଣଙ୍କର ଗାଁରେ କିଛି ଅନୁଭାଗ ଅଛି ବା ଆଉ ଗୋଟେ ଅଲଗା ରେଭିନ୍ୟୁ ଭିଲେଜରେ ଆପଣ ରହୁଛନ୍ତି, ତାହେଲେ ଆପଣ ସେଇ ରେଭିନ୍ୟୁ ଭିଲେଜର ନାଁଟାକୁ ଆପଣ ଦେଇପାରିବେ। ତାପରେ ଆସିଲା ଆପଣ ଟାଉନ୍ ଅର୍ ଭିଲେଜ୍। ଏଠି ଟାଉନ୍ ଆଉ ଭିଲେଜ୍ ଦୁଇଟା ସାରା ଦେବେନି। ଯଦି ଆପଣ ଟାଉନରେ ରହୁଛନ୍ତି, ଆପଣଙ୍କ ଟାଉନ୍ ଯାହା ହେଇଥିବ ସେଇ ନାଁ ଦେବେ। ଯଦି ଆପଣ ଭିଲେଜରେ ରହୁଛନ୍ତି, ଗ୍ରାମରେ ରହୁଛନ୍ତି, ଆପଣ ଗାଁ ନାଁଟି ଦେବେ। ତାପରେ ଆପଣଙ୍କର ଆସିଲା ପୋଷ୍ଟ ଅଫିସ୍। ତେଣୁ ଆପଣ ତାପରେ ପୋଷ୍ଟ ଅଫିସ୍ ନାଁ ଦେବେ, ଆପଣଙ୍କ ପିନ୍କୋଡ଼୍ ଦେବେ, ଆପଣ ତହସିଲ, ଆପଣଙ୍କର ତହସିଲ ଯାହା ଅଛି ସେଇଟା ଦେବେ। ତାପରେ ଦେଖନ୍ତୁ, ମୁଁ ଏବେ ଦେଉଛି। ଏବେ ଆସିଲା ଆପଣଙ୍କର ଡକୁମେଣ୍ଟ ଫର୍ ଆଡ୍ରେସ୍ ପ୍ରୁଫ୍। ଆପଣ ଆଡ୍ରେସ୍ ପ୍ରୁଫ୍ ଭାବରେ କ'ଣ କ'ଣ ଡକୁମେଣ୍ଟ ଦେଇପାରିବେ? ଆପଣ କ'ଣ କ'ଣ ଦେଇପାରିବେ? ଆପଣଙ୍କ ପାଖରେ ଯଦି water connection bill for the address at least one year, ଯଦି ଆପଣଙ୍କ ପାଖରେ ଅନ୍ୟ ଗୋଟେ ବର୍ଷର ୱାଟର ବିଲ୍, ଇଲେକ୍ଟ୍ରିସିଟି ବିଲ୍ କିମ୍ବା ଗ୍ୟାସ୍ କନେକ୍ସନ୍ ବିଲ୍ ଆପଣଙ୍କ ନାମରେ ଅଛି କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କ ନାମରେ ଅଛି, ତାକୁ ବି ଆପଣ ଡକୁମେଣ୍ଟ ହିସାବରେ ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ବି ନେଇପାରିବେ। କିମ୍ବା ଆପଣଙ୍କ ପାଖରେ କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସର ଜମା ଖାତା ଅଛି, ତାହେଲେ ସେଠି ବି ଆପଣଙ୍କର ଆଡ୍ରେସ୍ ମେନସନ୍ ହେଇଥାଏ, ଆପଣ ତାକୁ ବି ଡକୁମେଣ୍ଟ ହିସାବରେ ନେଇପାରିବେ। କିମ୍ବା ପାସପୋର୍ଟ, ତାକୁ ବି ନେଇପାରିବେ। କିମ୍ବା ଆପଣ ଯଦି ଆପଣଙ୍କ ପାଖରେ କିଷାନ ବହି ଅଛି କିମ୍ବା ଆପଣଙ୍କ ପାଖରେ କିଛି ସେଲ୍ did ଅଛି, ଦଲିଲ ଅଛି, ତାକୁ ବି ନେଇପାରିବେ। କିମ୍ବା ଅନ୍ୟ ଡକୁମେଣ୍ଟ ବା ଯାହା ପାଖରେ ଯେଉଁଟାରେ ଆଡ୍ରେସ୍ ଲେଖା ହେଇଥିବ, ତାକୁ ବି ଆପଣ ଡକୁମେଣ୍ଟ ହିସାବରେ ନେଇପାରିବେ। ଆପଣ ସିମ୍ପଲ୍ ଆଧାର କାର୍ଡ଼କୁ ନେଇପାରିବେ। ଏବେ ଆଧାର କାର୍ଡ଼କୁ ନେଇଗଲି। ତାପରେ ଆପଣ କ'ଣ କରିବେ? ତା'ର ଡକୁମେଣ୍ଟଟିକି ଆପଣ ଅପଲୋଡ଼ କରିବେ। ମୁଁ ଏବେ ଫଟୋ ଉଠାଉଛି। ମୁଁ ଫଟୋ ଉଠାଇଲି, ଓକେ କଲି। ତାପରେ ଆପଣ ତାକୁ ନିଶ୍ଚିତ କ୍ରପ୍ କରିବେ। ମୁଁ ଏବେ କ୍ରପ୍ କଲି, କିନ୍ତୁ ଆପଣ ଡକୁମେଣ୍ଟଟି ସଠିକ୍ ଖୁବ୍ ସୁନ୍ଦର ଭାବରେ ଦେଖାଯିବା ଦରକାର। ଆପଣ ଆଧାର କାର୍ଡ଼ ଦେଇଦେଲି, ହେଲା। ତାପରେ ଏବେ କ'ଣ କରିବେ ନା, ଆପଣଙ୍କର ରିଲେସନ୍ ଟାଇପ୍, ଆପଣ ରିଲେସନ୍ ଟାଇପ୍ ଦେବେ।
ବାପା କିମ୍ବା ମା, ଆପଣ ଯିଏ ଅଛନ୍ତି ତାଙ୍କର ରିଲେସନ୍ ଟାଇପ୍ ଦେବେ। ଫାଦର, ତାଙ୍କର ଫ୍ୟାମିଲି ମେମ୍ବରଙ୍କର ନାମ ଦେବେ ଏବଂ ତାଙ୍କର ଭୋଟର ପରିଚୟ ପତ୍ର ନମ୍ବର ବି ଦେବେ। ତ ମୁଁ ଦେଲି। ତାପରେ ସିମ୍ପଲି ଆପଣ ନେକ୍ସଟ କରିବେ। ଏବେ ଆସିଗଲା ଡିକ୍ଲାରେସନ୍। ଆପଣ ଡିକ୍ଲାରେସନ୍ ଦେବେ, "I am a citizen of India and place of my birth is Odisha." ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ଦେବେ। ଦେଲା ପରେ ଆପଣଙ୍କର ଯେଉଁ ଭିଲେଜ୍, ଆପଣ ଯେଉଁଠୁ ଆପ୍ଲାଏ କରିଛନ୍ତି, ଆପଣ ଦେବେ। ତାପରେ "I am ordinarily a resident at the mentioned address since", ଆପଣ ଯେବେଠାରୁ ସେଇ ଗାଁରେ ରହୁଛନ୍ତି ବା ଯେଉଁଠାରେ ବସବାସ କରୁଛନ୍ତି, କେବେଠାରୁ ସେ ଜାଗାରେ ବସବାସ କରୁଛନ୍ତି, ଯେଉଁ ଜାଗାରେ ଆପଣ ଆଡ୍ରେସ୍ ପ୍ରୁଫ୍ଟି ଦେଇଛନ୍ତି, ତା'ର ଡେଟ୍ ଅଫ୍ ବାର୍ଥଟି ଆପଣ, ସରି, ଡେଟ୍ଟି ଦେବେ। ତେଣୁ ଆପଣ ଯେବେଠୁ ସେଇ ଏରିଆରେ ବା ସେଇଠି ରହିଲେଣି, ସେଇ ଏରିଆର ଡକୁମେଣ୍ଟଟିର ଡେଟ୍ଟି ଦେବେ। ତାପରେ "I am applying for inclusion in electoral roll for the first time and my name is not included in any assembly constituency or parliament constituency." ଆପଣ ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି, ମୋର ନାମ, ମୁଁ ପ୍ରଥମ ଥର ପାଇଁ ଆବେଦନ କରୁଛି ଏବଂ ମୋର ନାମ କୌଣସି ଭୋଟର ତାଲିକାରେ ବା କୌଣସି ନିର୍ବାଚନ ମଣ୍ଡଳୀ କିମ୍ବା ବିଧାନସଭା କ୍ଷେତ୍ର ହେଉ କିମ୍ବା ଲୋକସଭା କ୍ଷେତ୍ର ହେଉ, କୌଣସି ଜାଗାରେ ବି ମୋର ଭୋଟର ପରିଚୟ ପତ୍ର ନାହିଁ। ତେଣୁ ଆପଣ ତାକୁ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଲା ପରେ ଆପଣ କ'ଣ କରିବେ? ପ୍ଲେସ୍ର ନାଁଟାକୁ ଦେବେ। ଆପଣ ଯେଉଁଠୁ ଆବେଦନ କରୁଛନ୍ତି, ସେଇ ପ୍ଲେସ୍ର ନାଁଟାକୁ ଦେବେ ଏବଂ ତାପରେ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କର ଏମିତି ପ୍ରିଭ୍ୟୁ ଆସିଯିବ। ଆପଣ ତା ପ୍ରିଭ୍ୟୁଟାକୁ କରିବେ। ପ୍ରିଭ୍ୟୁରେ ସବୁବେଳେ ଲକ୍ଷ୍ୟ ରଖିବେ, ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଯେମିତି ଡକୁମେଣ୍ଟଟି ଆପଣଙ୍କର ଠିକ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଭୁଲ ହେଇଯାଇଛି, ତାହେଲେ ତାକୁ କରେକ୍ସନ୍ ବି କରିଦେଇପାରିବେ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣ ତାକୁ ସିମ୍ପଲି କନଫର୍ମ କରିଦେବେ। କନଫର୍ମ କଲା ପରେ ଆପଣଙ୍କ ପାଖରେ ଗୋଟେ ଗ୍ରୀନ୍ କଲର୍ ସ୍ମାଇଲ୍ ମେସେଜ୍ ଆସିଯିବ, ଯାହାଦ୍ୱାରା କି ଆପଣଙ୍କର ସେଠି ଗୋଟେ ରେଫରେନ୍ସ ନମ୍ବର ଅଛି। ତାହେଲେ ଆପଣ ସେ ରେଫରେନ୍ସ ନମ୍ବରକୁ ଦେଖିକି ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଛି ଏବଂ ତା ରେଫରେନ୍ସ ନମ୍ବରଟି ଆପଣ ଟିପି ନେଇପାରିବେ। ଏବଂ ଯଦି ଆପଣ ଇ ଭୋଟର ପରିଚୟପତ୍ର ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ବା ଏଇ ନମ୍ବରକୁ ରେଫରେନ୍ସ ନମ୍ବର ନେଇକି ଆପଣ ତାକୁ ଟ୍ରାକ୍ କରିପାରିବେ, ଆପଣ ଆପ୍ଲିକେସନ୍ କେତେ ବାଟରେ ଅଛି, କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି, ଆପଣ ସବୁ ଜିନିଷ ତାକୁ ଭଲ ଭାବରେ। ନମସ୍କାର, ଜୟ ଜଗନ୍ନାଥ।